ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ଶିବଙ୍କ ସେବାରେ ବାଣାସୁରର ବରପ୍ରାପ୍ତ ଶେଷ ଭାଗ। ମୁଖେ ସ୍ତୁତି ପରି ବୀର କରନ୍ତେ ତାଣ୍ଡବ, ପୁଣି ପ୍ରସନ୍ନତାକୁ ହେଲେ ମହାଦେବ। ବୋଇଲେ ଦିବ୍ୟ ବର ମାଗ ବୋଲି ସ୍ୱତ। ଏ ବଚନ ଶୁଣି ବାଣ କହିଲା ତୁରିତ, ଯଦ୍ୟପି ପ୍ରସନ୍ନ ମତେ ହେଲ ତ୍ରିଲୋଚନ, ମାଗୁସି ମୋ ସଙ୍ଗେ ତୁମ୍ଭେ କର ଆୟନ, ନହିଲେ ମୋ ଭୁଜ କଣ୍ଠ ସହି ହେବ ନାହିଁ। ସେହି ସକାଶର ଯୁଦ୍ଧ ମାଗୁଅସି ମୁହିଁ। ଦାନବ ମୁଖରୁ ଏହା ଶୁଣି ବିଶ୍ୱନାଥ ମହାକ୍ରୋଧ ହୋଇ ତାକୁ କହିଲେ ମନ୍ତ, ଜାଣିଲି ଦାନବ ତୁମେ ଅଟୁ ମୂଢ଼ମତି। ଦୁଷ୍ଟ ଲୋକମାନେ କେବେ ପଣ୍ଡିତ ନୁହନ୍ତି। ସାପ ମୁଖେ କ୍ଷୀର ଦେଲେ ବିଷ କରେ ଜାତ, ଖଳଲୋକ ଶୋଷ ନ ହୁଅଇ କଦାଚିତ। ଅଙ୍ଗାରକୁ ସତେ ବାୟୁ ଦୁଗ୍ଧେ କରେ ଧୌତ, କଳା ବର୍ଣ୍ଣ କି ତାହାର ହୁଅଇ ଦୂରିତ। ଚଉସମ ମଧ୍ୟେ ଅସୁରକୁ ପକାଇଲେ ଦୁର୍ଗନ୍ଧ କି ତାର ଦୂର ହୋଇଯାଏ ଭଲେ। ଖଳ ଦୁର୍ଜନମାନଙ୍କୁ ନ୍ୟାୟ ଶାସ୍ତ୍ରମାନ ବୁଝାଇଲେ ତା ପ୍ରକୃତି ହେବ କି ମୋଚନା। ତେଣୁ ସହଜେ ଦାନବ ବୁଦ୍ଧି ଅତ ତୋର, ନ ଜାଣି ତୁ ଯୁଦ୍ଧ ମାଗୁ ଆମ୍ଭରି ସଙ୍ଗର। କିନ୍ତୁ ଯେବେ ଆମ୍ଭ ସଙ୍ଗେ କରିବୁ ସମର, ହରିହର ଏକ ଆତ୍ମା ଜାଣ ନିରନ୍ତର। ମୁହିଁ ଯୁଦ୍ଧ ନ କରିବି ତୋହର ସଙ୍ଗର, ହରି କାମନା ପୂରଣ କରାଇବି ତୋହର। ତେଣୁ ତାଙ୍କର ମୋହର ନାହିଁ ଭିନ୍ନ ଭିନ୍ନ, ତୋହ ସଙ୍ଗେ ସମର କରିବେ ଭଗବାନ। ଯେଉଁ ଭୁଜ ଦଣ୍ଡେ ତୁହି କରିବୁ ସମର, ସେ ବାହୁକୁ ଉପାଡ଼ିବେ ପ୍ରଭୁ ଚକ୍ରଧର। ଏମନ୍ତ ପକାଇ ଦାନବକୁ ଶିକ୍ଷା ଦେଲେ ଦେଇ, ସେଠାରୁ ରୂପ ଭୋଗରେ ଅନ୍ତର୍ଧ୍ୟାନ ହୋଇ। ତାହା ଶୁଣି ବାଣାସୁର ଆନନ୍ଦ ହୋଇ ମନ ମଧ୍ୟେ ପ୍ରଫୁଲ୍ଲ ହେଲା ତତ୍କ୍ଷଣ। ଯେଉଁ କାଳେ ନାରାୟଣ ମୋ ସଙ୍ଗେ ଲଢ଼ିବେ, ଅନ୍ତର ବେଦନା ମୋର ଦୂର ସେ କରିବେ। ବାଣାସୁର ଏସନ ଶୁଣି ବୃଷଧର କୋପେ ବୋଇଲା ଭାଙ୍ଗିବେ ହରେ ତୋ ଭୁଜ। ସେଦିନ ଜାଣିବୁ ଏହି ଅଟନ୍ତି କିପରି। ନ ଜାଣିଣ କିମ୍ବା ତୁହି ହେଉଛୁ ଉଦ୍ଗାରେ। ଏହା ପରେ ଆନ କଥା କରିବେ ଗାୟନ। ପଦ୍ମପାଦ ଧ୍ୟାଇ ଲେଖେ ଶ୍ରୀକ୍ଷେତ୍ର ମୋହନ।
ଓମ୍ ନମଃ ଶିବାୟ, ହର ହର ମହାଦେବ।